ଆକାଶରୁ ବର୍ଷିଲା ମୂଷା, କୁଣ୍ଡ କୁଣ୍ଡ ମୂଷା ପଡ଼ିଲା। ଏହାପରେ ଭିଡ଼ିଓ ଭାଇରାଲ ହେଲା। କଥାଟି ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି ଅଷ୍ଟ୍ରେଲିଆଠାରେ। ସାଧାରଣତଃ ଆପଣମାନେ ଦେଖିଥିବେ କି ଆକାଶରୁ ବର୍ଷା ହୋଇଥାଏ। ଏହା ସହ କେବେ କେବେ ମାଛ ବର୍ଷା ହେବା କଥା ମଧ୍ୟ ଶୁଣିଥିବେ। ହେଲେ ଆକାଶରୁ ମୂଷା ବର୍ଷା ହେବା କଥା କ'ଣ ଆପଣ କେବେ ଶୁଣିଛନ୍ତି? ଯଦି ଶୁଣିନାହାନ୍ତି, ତାହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ କଥା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଶୁଣିବା ପରେ ଆପଣଙ୍କର ହୋସ୍ ଉଡ଼ିଯିବ। ସୂଚନା ଅନୁସାରେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ଆକାଶରୁ ବହୁ ସଂଖ୍ୟକ ମୂଷା ବର୍ଷା ହେବା ପରେ କେତେକ ମୂଷା ଏଣେ ତେଣେ ଦୌଡ଼ି ପଳାଉଥିଲା ବେଳେ ଆଉ କେତେକ ମରି ପଡ଼ିଥିଲେ। ଏହାପରେ ସେହି ସ୍ଥାନରେ ବହୁ ସଂଖ୍ୟକ ମୂଷା ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ କୃଷକଙ୍କ କ୍ଷେତରେ ଶସ୍ୟ ସଫା କରିବା ପାଇଁ ମେସିନ୍ ଚଲାଯାଇଥିଲା, କିନ୍ତୁ ଏଥିରେ ଶସ୍ୟ ସହିତ ଅଧିକ ସଂଖ୍ୟାରେ ମୂଷା ବାହାରିବାକୁ ଲାଗିଥିଲେ। ଏ ଭିଡ଼ିଓଟିକୁ ଏକ ଜର୍ଣ୍ଣାଲିଷ୍ଟ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହା ସହିତ ସେ ଲେଖିଛନ୍ତି କି, କେବେ ଆପଣ ଏଭଳି ମୂଷା ବର୍ଷା ହେବାର ଦେଖିଛନ୍ତି କି? ଏବେ ଅଷ୍ଟ୍ରେଲିଆରେ ମୂଷାଙ୍କ ଯୋଗୁଁ ପ୍ଲେଗ୍ ରୋଗ ବ୍ୟାପିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏତେ ସଂଖ୍ୟାରେ ମୂଷାଙ୍କୁ ଦେଖି କୃଷକମାନେ ସରକାରଙ୍କୁ ସାହାଯ୍ୟ ନିବେଦନ କରିଛନ୍ତି। ଦେଶର ଲୋକଙ୍କ କହିବା କଥା ହେଲା, ପ୍ରତି 10 ବର୍ଷରେ ଏମିତି ମହାମାରୀ ବ୍ୟାପିଥାଏ। ଏହା ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଦଣ୍ଡ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। Bureau report, Odisha voice 24।